रखा गजता ए मनु मेरा।
ଆଖୁ ପର୍ବ ହେଇଥିବ, ମୁଁ ସେଇ ଘରେ ବାହା ହେବି। ଆଖୁ ଆଉ ବାଦାମ।
ଆମେ ହଇରାଣ କରୁଛୁ।
ଆମର ଏବେ ଭୁବନେଶ୍ୱରକୁ ଯାତ୍ରା। ନଟିଆ ଯାଇଥାନ୍ତୁ କି? ତିନି ଜଣ ବା ଯିବେ ନାହିଁ, ନହେଲେ ତୋତେ ବସି ନେଇ ଯାଇଥାନ୍ତି। କ'ଣ କହୁଛୁ ନା?
ରାମ ଲକ୍ଷ୍ମଣ ଯାଇକିନି ଯୋଉ ହଟହଟା ହେଇଛି, ସୀତା ଯାଇ ତିନି ଜଣିକା ଯାଇକିନି।
ତିନି ଜଣ ଯାଇ ହବନି।
ଯାଇଥିଲେ ବି ନେଇପାରିନଥାନ୍ତେ।
ଜୁଲି, ଇଏ କ'ଣ? ହଉ, ଚାଲ ଯିବା, ଚାଲ।
କୁକୁର ପ୍ରତି ତାର ଭାରି ଦୁର୍ବଳତା।
କୁକୁର ପ୍ରତି ଭାରି ଦୁର୍ବଳତା। ପଛରେ ବସିଲି। କ'ଣ ଆଣିବ? ଗୁପଚୁପ ଆଣିବ ଭୁବନେଶ୍ୱରରୁ। ଇଏ ସାଲେପୁର ମାର୍କେଟ ଆସିଗଲା। ଏଇ ଆଗରେ ବହୁତ ପରିବା ମିଳେ, ସବୁ ଫ୍ରେଶ ପରିବା। ମାର୍କେଟ ଭାରି ଗରମ ହେଉଛି ନାଇଁ? ଖରା ତ ଏତେବେଳୁ ଏତେ ଜୋର ବଢ଼ିଲାଣି, ଆଗାମୀ ଦିନରେ କେତେ ଜୋର ବଢ଼ିବ।
ଜାଗାଟା କୋଉଟା?
ଗୋପାଳପୁର ବା। ଆଉ ଗ୍ଲାସ୍ ପିଇବୁ? ଆଉ ଗ୍ଲାସ୍ ଦିଅ ଭାଇ।
ଆଖୁ ଭାଗ ଟିକେ ଅଧିକ ଦିଅ, ଆଖୁ ଭାଗଟା ଟିକେ ଦିଅ, ଦୋରୁଅ ଭାଗଟା ଟିକେ ଅଧିକ ଦିଅ।
ଦିଅ ଏଥିରେ।
ସବୁବେଳେ କହେ, ଯାହା ଘରେ ଆଖୁ ପର୍ବ ହେଇଥିବ, ମୁଁ ସେଇ ଘରେ ବାହା ହେବି। ଆଖୁ ଆଉ ବାଦାମ।
ଆଖୁ ବାଦାମ ଯାହା ଘରେ ହେଇଥିବ, ସେଇ ଘରେ ଇଏ ବାହା ହବ।
ଆଖୁ ଆଉ ବାଦାମ, ମୋର ଏ ଦୁଇଟା ପ୍ରତି ଭାରି ଦୁର୍ବଳତା ନା। ଏ ଯୋଉ ଆଖୁ ମାନେ ଆଖୁର ଏଇ ଦୋରୁଅ ରସ। ମୁଁ ଯେତେବେଳେ ଦେବଗଡ଼ରେ ଥିଲି, ହେଲା, ମାନେ ସେ ସଞ୍ଜ ବୁଡ଼ ହେଲା କ୍ଷଣି ମାନେ ଆଖୁ ରସ ଆଉ ଇଏ ହେବି ମାନେ ଆଖୁ ଆଉ କଦଳୀ, କଦଳୀର ଫାଇଦାଟା ଦୁନୁ ମାରିଦିଏ ହେଲା, ମୋ ନାଁ କହିକି କଦଳୀ ଫାଇଦାଟା ସିଏ ନେଇଯିବ। ଏଇଟା ବଢ଼ିଆ ହେଲା। ଆଉ ଟିକେ ଭାଇ ଲୁଣ ଟିକେ ଦେଲ, ଲୁଣ ଟିକେ ପକା, ଆଉ ଟିକେ କାଗଜ ଟିକେ।
କାଗଜ କାଗଜ। ପେଟ ଥଣ୍ଡା ହେଇଗଲା। ଏବେ ଭୁବନେଶ୍ୱରକୁ ଯାତ୍ରା, ଆଉ ଯିବା। ଫାଇନାଲି ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ। ଏବେ ପ୍ରାୟତଃ ମାଷ୍ଟର କ୍ୟାଣ୍ଟିନ୍ ଆଗକୁ ଯିବାକୁ ପଡ଼ିବ। ଗୋଟେ କୋରିଅର ଆସିଛି ୟୁଟ୍ୟୁବ୍ ଅଫିସରୁ, ତାକୁ ନେବା ପାଇଁ ଆସିଛି। 10 ଦିନ ହେଲାଣି ଆସି ସେ କୋରିଅର ଅଫିସରେ ପଡ଼ିଛି। ତାକୁ ଆମ ସେପଟ ଅଞ୍ଚଳକୁ ପାର୍ସଲ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ଆଉ ବୁନା ତ ମୁଣ୍ଡ ଝାଳ ହେଇଗଲାଣି ନାଇଁ? ଖରା ଭୀଷଣ ହେଉଛି। ଆଉ କୋରିଅର ବୟ ଏବେ ଫୋନ୍ କରିଥିଲା, ଆସୁଛି ଆଉ।
ସେଇ ଜାଗାରେ ଆସିଥିଲା କହିଥିଲେ ତ?
ହଁ, ଏଇଠି ଆସିବ କହିଛି ତ।
ଗୌରାଙ୍ଗ ଚରଣ ନାୟକ।
ଆଜ୍ଞା।
ଆପଣ ନେଇଯିବେ ସାର୍?
ହଇରାଣ କରୁଛ ଭାରି।
ଆମେ ହଇରାଣ କରୁଛୁ?
ଆଉ ଏତେ ବାଟରୁ ଆମର ସେପଟକୁ ଆପଣଙ୍କର ନାହିଁ ସର୍ଭିସ୍?
ଏଇଟା ଗୋଟେ କର, ଆଉ କ'ଣ କରୁ? ସର୍ଭିସ୍ ନାହିଁ ମାନେ ଆଉ କ'ଣ କରୁ? ଏଠି ଲିଭିଲା ଦେଖାଗଲାନି ତ, ପଲିଥିନ୍ଟା ଅଛି। ନଥିଲେ ସାର୍ କ'ଣ କରିବୁ ଆମେ?
ଧନ୍ୟବାଦ।
ଧନ୍ୟବାଦ ସାର୍, ଭଗବାନ ଆପଣ ଭଲରେ ରଖନ୍ତୁ।
ଆଉ ଦୌଡ଼ିକିରି ଆସିଲୁ ନା ଏତେ ବାଟ, ଆଉ କ'ଣ କରିବା?
କ'ଣ କରିବା ଆଜ୍ଞା କୁହନ୍ତୁ? ନଥିଲେ କ'ଣ କରିବା ଆଜ୍ଞା?
ଓଲଟା ଓଲଟା ଦେଖି।
ୟୁଟ୍ୟୁବ୍ ପଠେଇଛି। ଆଉ କ'ଣ ଏଇଟା ଅଲଗା କେଉଁଠି ଆପଣଙ୍କର ବ୍ରାଞ୍ଚ ନାହିଁ, କେବଳ ଭୁବନେଶ୍ୱର? ଯାହା ଯିଏ ଆସିବ ଏଇଠି ନେବାକୁ ଆସିବ, ନହେଲେ ନାହିଁ ପଠେଇବେ।
ନାଇଁ, ଆପଣଙ୍କର ଯଦି ଟାଉନ୍ ଭିତରେ ଆଡ୍ରେସ୍ ଅଛି, ତାହେଲେ ଆମେ ପଠେଇଦେବୁ।
ବସ୍ ପଠେଇବୁ।
କୋରିୟରରେ ପଠେଇବୁ। ଯଦି ଟାଉନ୍ ଭିତରେ ନାହିଁ, କୁଆଡ଼େ ପଲ୍ଲୀ ବଙ୍ଗାଳ ଅଛି, ତାହେଲେ ଆମେ ଆପଣଙ୍କୁ ପଚାରିବୁ କେମିତି ସୁବିଧା ହେଲେ ଆପଣ ପାଇବେ। ଆଉ ଯଦି ଯିଏ ରାଗିଗଲା ଆଜ୍ଞା, ସିଏ ଆଉ ହଇରାଣ ଆଜ୍ଞା। ଆମେ ପଚାରିବୁ।
ହଁ ହଁ
ନାଇଁ, ମୁଁ ଫୋନ୍ କରିଥିଲି ବା।
ଆପଣ କିଛି ଆପଣ କିଛି
ସେ କାଲକାଟାର ମେନ୍ ଅଫିସ୍।
ଆପଣ କିଛି ସଜେସନ୍ ଦିଅନ୍ତୁ, ଆମେ ବି କିଛି ସଜେସନ୍ ଦେବୁ, ଯାହାଫଳରେ ମିଳିତରେ ଆପଣ ଆରାମରେ ପାଇବେ। ଆଉ ଯଦି ସାର୍ ରଗଡ଼ ମଗଡ଼, ମୋ ଘର ଆଡ୍ରେସ୍ ଅଛି, ଘରେ ଆସି ପହଞ୍ଚିବ, ଅପେକ୍ଷା କରିଥା।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଦିନେ କାକୁଡ଼ିକୁ ନେଇ। ଏଇ ଯେଉଁ ମଉସା ପଛରେ ଆପଣ ଦେଖୁଛନ୍ତି ଓଟିଭିରେ, ଇଏ ସେଇ ମଉସା। ଯିବା ତାଙ୍କ ପାଖକୁ, କାକୁଡ଼ିଏ ଖାଇବା। ଇଏ କେତେ ଲେଖା?
ଏ ଭିଡ଼ିଓରେ ମଉସା ପ୍ରବଳ ନାଚିଚିନି।
ହଁ, ନାଚିକିରି ଗୀତ ବୋଲା ହେଇଛି ଆଉ।
ମଉସା, କେତେ ଦିନ ବେପାର କଲେଣି ଆପଣ?
ବେପାର ହେଲାଣି 20 ବର୍ଷ।
20 ବର୍ଷ ହେଲାଣି।
ଆଜ୍ଞା।
ଆଉ ଗୀତ ଗୋଟେ ହଉ ମଉସା, ପଦେ ଟିକେ।
कोरा कागज ये मनु मेरा, लिखे दिया ना इसमें तेरा, कहो क्या मैं आगे एहा लागे एहा लागे, कोई दुश्मन ये मनु मेरा, कोरा कागज ये मनु मेरा।
ବଢ଼ିଆ ଲାଗିଲା ଗୀତ। ଗୀତ ସହିତ କାକୁଡ଼ି ଖାଇବା ମଜା ଗୋଟେ।
ହଁ, ଇଏ ଗୋଟେ ଇଏ ନା ଆଉ।
ଆପଣ ପାଟି ଓଦା କରୁଛନ୍ତି ଆଉ।
ସେପଟେ ଛିଡ଼ା ହେଇଥିଲୁ, ସେଠି ଆମ ଗାଡ଼ି ଅଛି।
ନାଇଁ, ମୁଁ ସେପଟେ ଠିଆ ହେଇଥିଲି, ମୁଁ ଲକ୍ଷ୍ୟ କରିଦେଲି। ମୁଁ କହିଲି ଓଟିଭିରେ ମଉସାଙ୍କୁ ଦେଖିଛି।
ଆଜ୍ଞା।
ହଉ, ଆସୁଛୁ ମଉସା।
ହଁ।
କାକୁଡ଼ି ଖିଆ ସରିଲା, ଏବେ ଯିବା ଆଗକୁ ଟିକେ ବୁଲାବୁଲି କରି, ଭୋକ ହେଲାଣି, ଲଞ୍ଚ କରିଦେଇ ପଳେଇବା ଆଉ।
ଖାଇଦେଇ ତ ଖାଇବା ତ ନିହାତି, ଆଉ ଏତେ ବାଟ ଆସିଛେ।
ଏତେ ବାଟ ଆସିଛ, ଖାଇକି ଯିବା ଆଉ। କାକୁଡ଼ି ଫାକୁଡ଼ି ସିଏ ପେଟରେ କୁଆଡ଼େ ହଜମ ହେଇଗଲାଣି ନାଇଁ?
ପାଣି ଫାଞ୍ଚିଆ ଜିନିଷ, ଆଉ ସେଟା କ'ଣ ରହିବ?
ହଉ ଚାଲ। ବହୁତ ଦିନ ପରେ ହୋଟେଲକୁ ଆସିଛି। ଆଗରୁ ପ୍ରାୟତଃ ଯେତେବେଳେ ଅଫିସ୍ ଥିଲା, ମଝିରେ ମଝିରେ ଆସୁଥିଲି ଖାଇବାକୁ। ସାଦା ମିକ୍ସଚର, ଡାଲି, ଅରୁଆ ଭାତ, ଇଏ ହେଉଛି ରାଇତା। ଆଉ ଗୁନା ବାବୁଙ୍କର ବର୍ତ୍ତମାନ ଭାତଟେ ଲାଗିଛି ଆଉ ଡାଲିଟେ ଆସିବ ନା କି?
ଡାଲିଟେ ହବ। ଡାଲିରେ ନୁହଁ, ଯୋଉ ଇଏ ମାଛ ତରକାରୀ।
ମାଛ ତରକାରୀ ଖାଇବ ତ?
ଖାଇବି ତ।
ହଉ, ମାଛ ତରକାରୀ ଆସିବ। ନାଇଁ, ଡାଲି କହିନି, ମାଛ ତରକାରୀ ଆସୁଛି ତମ ପାଇଁ, ଖାଇବ ଆଉ କ'ଣ।
କାହିଁକି ଡାଲିଟା ଅପମାନ ଦେବି ପୁଣି ମାଛ।
ଗୁନା ବାବୁ, ତମ ମାଛ ଆସିଗଲା, ରେଡ଼ି କର, ଯିବା ଶୀଘ୍ର ବା।
ହଁ, ଯିବା।
ଗୁନା, ଯିବା। ଖିଆପିଆ ସରିଲା, ଏବେ ଟିକେ ନର୍ସରୀରେ ବୁଲି ପଳେଇବା ଘରକୁ। ଆଉ ବଢ଼ିଆ ଗଛ ଏଗୁଡ଼ା। କ'ଣ ବାରମାସୀ ନା ଇଏ ଗୋଟେ ସିଜିନ୍? ବାରମାସୀ। ସବୁ ବାରମାସୀ। ଏ
ବିଲାତି ନା ଦେଶୀ?
ବିଲାତି। ତା ମୁଣ୍ଡରେ ଗୋଟେ ଟିକିଲି ଲଗା ହେଇଛି। ଲଗା ଦିଅ।
ନୂଆ ଆସିଛି ତ, ସେ ସେଇ ନାଇଁ ଦେଖାଯାଉଛି। ଏଇ ଯୋଉ ରୁମରୁମିଆ କୁକୁର।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କିପରି କ'ଣ ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବ୍ଲଗ୍ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।